ଦକ୍ଷତା ବିକାଶ ତାଲିମ ନାଁରେ ବାଙ୍ଗାଲୋରରେ ଫସି ରହିଥିବା ବଲାଙ୍ଗୀରର ୭ ଜଣ ଯୁବତୀ ଉଦ୍ଧାର। ଗରିବ ଯୁବକ ଯୁବତୀମାନଙ୍କୁ ବିଭିନ୍ନ ତାଲିମ ଦେଇ ଦକ୍ଷତା ବିକାଶ ସହିତ ରୋଜଗାରକ୍ଷମ କରିବା ପାଇଁ କେନ୍ଦ୍ର ସରକାରଙ୍କ DDU-GKY ଯୋଜନା ରହିଛି। ଏହି ଯୋଜନାରେ 6 ମାସ ତାଲିମ ଦେବା ପରେ କୌଣସି ସଂସ୍ଥା କିମ୍ବା କମ୍ପାନୀକୁ ତାଲିମ ପାଇଁ ପଠାଇବା ସହିତ ନିଯୁକ୍ତି ପ୍ରଦାନ କରାଯାଇଥାଏ। ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଅନେକ ବେକାରୀ ଯୁବକ ଯୁବତୀମାନଙ୍କୁ ଏହି ଯୋଜନାରେ ତାଲିମ ପ୍ରଦାନ କରାଯାଇଥିଲା। ସେମାନଙ୍କ ମଧ୍ୟରୁ କିଛି ଯୁବକ ଯୁବତୀଙ୍କୁ ରିଟେଲ ସୁପ୍ ଟ୍ରେନିଂ ଦେବା ପରେ ବେଙ୍ଗାଲୁରୁ ପଠାଯାଇଥିଲା। ସେଠାରେ ବଡ଼ ବଡ଼ ମଲ୍ ମାନଙ୍କରେ ରିଟେଲ କାମରେ ନିୟୋଜିତ କରାଯିବ ବୋଲି କୁହାଯାଇଥିଲା। କିନ୍ତୁ ପ୍ରକୃତରେ କୌଣସି ଏକ କମ୍ପାନୀର ଜିନିଷପତ୍ର ପ୍ୟାକିଂ କାମରେ ନିୟୋଜିତ କରାଯାଇଥିଲା। 8 ଘଣ୍ଟା ଜାଗାରେ 12ରୁ 14 ଘଣ୍ଟା ପର୍ଯ୍ୟନ୍ତ ଖଟାଯାଉଛି ଏବଂ ଠିକ୍ ଭାବରେ ଦରମା ଦିଆଯାଉନି ବୋଲି କହିଥିଲେ ଫସି ରହିଥିବା ଯୁବତୀମାନେ।
ମିଡ଼ିଆ ଡାକିଲୁ ତ ମିଡ଼ିଆ ଡାକିଲା ପରେ ଆମକୁ ଏବେ 4-4 ହଜାର ଟଙ୍କା ମିଳିଛି, ଆଉ ଗୋଟେ ମାସର ଏବେ ଯାଏ ମିଳିନି। ତ ସମସ୍ତେ ସାର୍ କାମ କରିବାକୁ, ଯାହାକି 12-13 ଘଣ୍ଟା ଆମେ କାମ କରୁଛୁ ସାର୍। ଆଉ ଆମେ ଯାଉଛୁ ଘଣ୍ଟେ, ଆଉଛୁ ଘଣ୍ଟେ, 14 ଘଣ୍ଟା ହେଇଯାଉଛି ସାର୍। ସାର୍ ସେଣ୍ଟର ଗୋଟେ ଭାଇକୁ ପଠେଇଲେ ତ ତାଙ୍କ ସାଥିରେ ଆମେ ଆସିଲୁ ସାର୍। ଆମେ ଚିନ୍ତା କରୁଛୁ ଆମକୁ କାମ ଦରକାର, ଆଉ 2-3 ଦିନ ପରେ ଆମକୁ କାମ ଦେବାକୁ କହିଛନ୍ତି, ତ ଆମକୁ କାମ ଦରକାର।
ଇନକ୍ୱାରି ବର୍ତ୍ତମାନ ଜାରି ଅଛି। 8 ଜଣ ତଦନ୍ତ କରିବା ପରେ
ଏବେ ଘର ବାହୁଡ଼ିଛନ୍ତି, କେମିତି ଅନୁଭବ?
ଏକ ଭିଡ଼ିଓ ମାଧ୍ୟମରେ ସେମାନଙ୍କ ଅତ୍ୟାଚାରର ଦୁଃଖଦ କାହାଣୀ ବୟାନ କରିବା ସହିତ ଶୀଘ୍ର ସେମାନଙ୍କୁ ଉଦ୍ଧାର କରାଯିବାକୁ ପ୍ରଶାସନକୁ ନିବେଦନ କରିଥିଲେ। ଏହି ଖବର ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ପ୍ରକାଶିତ ହେବା ପରେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଏହାର ହସ୍ତକ୍ଷେପ କରି ଏଠିକାର ଜିଲ୍ଲାପାଳ ଅରିନ୍ଦମ ଡାକୁଆଙ୍କ ନେତୃତ୍ୱରେ ବେଙ୍ଗାଲୁରୁର ଜିଲ୍ଲା ପ୍ରଶାସନଙ୍କ ତତ୍ତ୍ୱାବଧାନରେ ଫସିଥିବା ୭ ଜଣ ଯୁବତୀଙ୍କୁ ଉଦ୍ଧାର କରିଛନ୍ତି। ଏହିପରି ସାହାଯ୍ୟ ସହାନୁଭୂତି ଭଳି କାର୍ଯ୍ୟ ତଥା ଜିଲ୍ଲା ପ୍ରଶାସନର ସହୃଦୟ ବ୍ୟକ୍ତି ତଥା ସୁଖ ଦୁଃଖର ସାଥୀ ଭାବେ ଗଣାଥିବା ଶ୍ରୀ ଅରିନ୍ଦମ ଡାକୁଆଙ୍କୁ ସବୁ କ୍ଷେତ୍ରରେ ପ୍ରଶଂସା କରାଯାଇଛି। ସେପଟେ ଉଦ୍ଧାର ହୋଇଥିବା ଯୁବତୀମାନେ ଆଶା ରଖିଛନ୍ତି ଯଥାଶୀଘ୍ର ସେମାନଙ୍କୁ ନିଯୁକ୍ତି ଦେଇ ଥଇଥାନ କରାଯିବ। ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।